ଦେବାଡିହି ପାଉଁଶ ପ୍ରଦୂଷଣ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ସହ ଗର୍ଜିଲେ ଛାତ୍ରନେତା ଅସୀମ ପଟେଲ। ସମାଧାନ ନହେଲେ ପ୍ରତି କାର୍ଯ୍ୟ ଦିବସରେ ପଦଯାତ୍ରା ଓ ଶୁକ୍ରବାର ପ୍ରତିବାଦର ଚେତାବନୀ। ଦେବାଡିହି ଗ୍ରାମର ଝାରମୁଣ୍ଡା ଅଞ୍ଚଳରେ ବେଆଇନ ଭାବେ କାରଖାନା ନିର୍ଗତ ପାଉଁଶ ପକାଯିବା ଘଟଣାକୁ ନେଇ ଛାତ୍ରନେତା ଅସୀମ ପଟେଲ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ପ୍ରସ୍ତୁତ ଅଞ୍ଚଳକୁ ପଦଯାତ୍ରା କରି ସେଠାରେ ଘଣ୍ଟାକିଆ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଅସୀମଙ୍କ ଅଭିଯୋଗ ଅନୁଯାୟୀ, ଜନବସତି ନିକଟରେ ବିଷାକ୍ତ ପାଉଁଶ ଗଦା ହେବା ଫଳରେ ସ୍ଥାନୀୟ ବାୟୁ, ଜଳ ଓ ମୃତ୍ତିକା ପ୍ରଦୂଷଣ ହେବା ସହ ଜନସ୍ୱାସ୍ଥ୍ୟ ଓ ଜୀବିକା ପ୍ରତି ଗୁରୁତର ବିପଦ ସୃଷ୍ଟି ହୋଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଶାସନର ଉଦାସୀନତାକୁ ସେ ତୀବ୍ର ସମାଲୋଚନା କରିଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନର ପ୍ରଶମିତ ହେବ ନାହିଁ ବୋଲି ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଆଗାମୀ ରଣନୀତି ଘୋଷଣା କରି ସେ କହିଛନ୍ତି ଯେ ଏଣିକି ପ୍ରତି କାର୍ଯ୍ୟ ଦିବସରେ ବେହେରାମାଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ଏହା ସହିତ ପ୍ରତି ଶୁକ୍ରବାର ପାଉଁଶ ଗଦା ହୋଇଥିବା ସ୍ଥାନରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରହିବ। ପ୍ରଶାସନ ତୁରନ୍ତ ଏହି ବେଆଇନ କାର୍ଯ୍ୟ ବନ୍ଦ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଛାତ୍ର ନେତାଙ୍କ ଏହି ଲଗାତାର ସଂଗ୍ରାମ ଜିଲ୍ଲା ପ୍ରଶାସନକୁ କେବେ ସକ୍ରିୟ କରୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖୁନ୍, ଯେନ୍ତାକି ମୁଇଁ କହିଥିଲି ଯେ ଝାରସୁଗୁଡ଼ା ଆଜକା ଗୋଟେ ମରଣ ଯନ୍ତା ହୋଇଗଲାନ, ଆଉ ଇ ମରଣ ଯନ୍ତାନୁ ନିଜେକେ ଆଉ ଝାରସୁଗୁଡ଼ାବାସୀଙ୍କୁ ଉଦ୍ଧାର କରବାର୍ ଲାଗି, ଆଉ ଝାରସୁଗୁଡ଼ାବାସୀଙ୍କୁ ଉଦ୍ଧାର ତ କୁହାଯାଇ ନିପାରେ, ଝାରସୁଗୁଡ଼ାବାସୀଙ୍କର ଲାଗି ଲଢ଼େଇ ଲଢ଼ବାର୍ ଲାଗି ଆଉ ଝାରସୁଗୁଡ଼ାବାସୀଙ୍କୁ ବତାବାର୍ ଲାଗି ଯେ ଯେନ୍ ମନକେ ସେମାନେ ବିଶ୍ୱାସ କରିକିନା ତାହାକୁ ତାହାଙ୍କର ବହୁମୂଲ୍ୟ ମତଦାନ ଦେଇଥିଲେ, ଯାହାକେ ସେମାନେ ତାହାଙ୍କର ବିଧାୟକ ସାଂସଦ ବନେଇଥିଲେ, ସେନ୍ତା ଲୋକମାନେ ଆଜକା କେନ୍ ହିସାବେ ତାହାକର ଶୋଷଣ କରବାର୍ ନେ ଲାଗିଛନ୍। ଇ ଶୋଷଣ ଖାଲି ତାହାକର ଶୋଷଣ ନୁହେଁ, ସେ ଭବିଷ୍ୟତର ଶୋଷଣ। ଝାରସୁଗୁଡ଼ା ମାଟିକେ, ମା ମାଟିକେ ବର୍ବାଦ କରିଦେବାର ଶୋଷଣ। ମୁଇଁ ବିଶ୍ୱାସ କରସି ଯେ ଆଉ 5-10 ବର୍ଷ ଯଦି ଏନ୍ତା ଚାଲବା ବେଲେ ଝାରସୁଗୁଡ଼ା ଆଉ ମଣିଷ ରହିବାର ଉପଯୋଗୀ ନି ରହେ। ଆଜକା ଶୁକ୍ରବାର ଆଉ ସାରା ବିଶ୍ୱ ଜାନିଛେ ଯେ ପୃଥିବୀର ଆଉ ଗୋଟେ କୁହ୍ନାନେ ଗୋଟେ ମୋର୍ନୁ ବି କମ୍ ବୟସର ଗୋଟେ ଝିଅ, ମୁଇଁ ଯେନ୍ କାମ ଆଜକା ଝାରସୁଗୁଡ଼ାନେ ଆରମ୍ଭ କରିଛେ, ବହୁ ବର୍ଷ ଆଗନୁ ଫ୍ରାନ୍ସନେ ଆରମ୍ଭ କରିଥିଲା। ତ ସେ ତାର୍ ମାନେ ସେ ତାର୍ ଝାରସୁଗୁଡ଼ାର ଏଇଟା ଗୋଟେ ରୂପ ଏ। ମୁଇଁ ଆଜିର ଦିନେ ଗ୍ରେଟା ଥୁନବର୍ଗକୁ ବି ୟାଦ କରବି, ଯିଏକି ଇ ଆନ୍ଦୋଳନ, ଏଇ ପରିବେଶ ବିଷୟକେ ନେଇକିନା ଆନ୍ଦୋଳନ ପୃଥିବୀର ଆଉ ଗୋଟେ କୁହ୍ନାନେ କରୁଛନ୍। ତ ଆଜକା ଝାରସୁଗୁଡ଼ାବାସୀଙ୍କୁ ସଚେତିତ ହେବାର ଅଛେ। ଝାରସୁଗୁଡ଼ାବାସୀଙ୍କୁ ଇନର୍ ଯେନ୍ ଜନପ୍ରତିନିଧି ମାନେ ବାରମ୍ବାର ଯେନ୍ ଛଳନା ଆଉ ପ୍ରତାରଣା କରୁଛନ୍, ସେ ତାର ଜବାବ ଦେବାର ଲାଗି ରେଡ଼ି ହେବାର ଅଛି। ତ ଇତାର ଦ୍ୱାରା ମୁଇଁ କହିବାର ଲାଗି ଚାହୁଁଛେ ଯେ ଇ ଆନ୍ଦୋଳନ ଖାଲି ଆଜ ଦିନର ନୁହେଁ, ସେ ଇଟା ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ, କିନ୍ତୁ ଇଟା ଆଜ ଦିନର ଆନ୍ଦୋଳନ ନୁହେଁ। ସେ ଆପଣ ଦେଖିବେ, ଆସନ୍ତା ସୋମବାରନୁ ପ୍ରତିଦିନ ପ୍ରତ୍ୟେକ କାର୍ଯ୍ୟ ଦିବସ ଦିନ ମୁଇଁ ବେହେରାମାଲ ଛକନୁ କଲେକ୍ଟର ଅଫିସ୍ ତକ, ଜିଲ୍ଲାପାଳ ଅଫିସ୍ ତକ ଦୈନିକ ପଦଯାତ୍ରା କରିବି। ସବୁଦିନ ପଦଯାତ୍ରା କରିକିନା ଜବ ତକ୍ ଇ ଆସପଣ୍ଡ ସଫା ନି ହେବା, ଇନୁ ପ୍ରତ୍ୟେକ ସବୁ ଆସ ନି ଉଠବା, ଇନର ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ସରକାର ସଚେତିତ ନି ହେବା, ବ୍ୟବସ୍ଥା ସଚେତିତ ନି ହେବା, ତବ ତକ୍ ମୁଇଁ ସବୁ କାର୍ଯ୍ୟ ଦିବସ ଦିନ ଜିଲ୍ଲାପାଳ ଅଫିସ୍ ତକ୍ ପଦଯାତ୍ରା କରିବି। ଆଉ ସବୁ ଶୁକ୍ରବାର ଦିନ ଝାରସୁଗୁଡ଼ା ଅଞ୍ଚଳନେ, ଝାରସୁଗୁଡ଼ା ଜିଲ୍ଲାନେ ଯେନ୍ ଯେନ୍ ଜାଗାନେ ଆସପଣ୍ଡ ହେଇଛେ, ସବୁ ଶୁକ୍ରବାର ଦିନ ଗୋଟେ ଗୋଟେ ଆସପଣ୍ଡକେ ଏନ୍ତା ପଦଯାତ୍ରା କରିକିନା ଯିବି। ନାଇଁ, ଦେଖନ୍ତୁ, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ଯାହାକି ରବୀନ୍ଦ୍ରନାଥ ଠାକୁର ତାହାକର ଭାଷାନେ ଲେଖିଥିଲେ, "कोई ना चले तो फिर एकला चलो रे, कोई तो ডাকসু নে কেউ না আয় तो फिर एकला चलो रे।" ତ ଆଜି ମୁଁ ଏକା ଅଛି, କିନ୍ତୁ ଝାରସୁଗୁଡ଼ାବାସୀ ଯେନ୍ ଦିନ ସଚେତିତ ହେବେ ମୋତେ ବା ଝାରସୁଗୁଡ଼ାବାସୀ ଯେତେବେଳେ ମୋର୍ କାମକେ ଦେଖିବେ, ଝାରସୁଗୁଡ଼ାବାସୀ ଯେତେବେଳେ ତାହାକର ବିଷୟ ଭାବବେ, ସେତେବେଳେ ଆମର ସାଙ୍ଗେ ଜୁଡ଼ବେ ଆଉ ସେମାନେ ବି ଆନ୍ଦୋଳନରେ ସାମିଲ ହେବେ। ଧନ୍ୟବାଦ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।